ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସେବା ଛାଡ଼ି ଦୋକାନ ବଜାର, ସ୍କୁଲ କଲେଜ, ଯାନବାହନ ଚଳାଚଳ ଏସବୁ କିଛି ବନ୍ଦ ରହିଛି। ଅନୁପ୍ରବେଶକାରୀ, ଉପଦ୍ରବକାରୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବାହାର କରିବା ଦାବିରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ସହର, ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟନା, ଘସିପୁରା, ଆନନ୍ଦପୁର ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ବିଶ୍ୱ ହିନ୍ଦୁ ପରିଷଦର ନେତା ସଦସ୍ୟମାନେ ପିକେଟିଂ କରି ବିଭିନ୍ନ ସ୍ଥାନ ବନ୍ଦ କରିଛନ୍ତି। ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହୁଛି, ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ବନ୍ଦ ପାଳନ କରାଯିବ।
ଏଇ ଡାକରା ଆମେ ଦେଇଥିଲୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ। ଯେଉଁ ଅନୁପ୍ରବେଶକାରୀ, ବିଚ୍ଛିନ୍ନତାବାଦୀ, ଯେଉଁ ଉପଦ୍ରବକାରୀ, ଯେଉଁ ବାହାରୁ ଆସିଥିବା ବିଭିନ୍ନ ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଅନ୍ୟ ସବୁ ଲୋକ ସବୁ ଯେଉଁ ଆସିକରି ଗାଁ ଗଣ୍ଡାରେ ଆମର ସରଳ ନିରୀହ ଆଦିବାସୀ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ପ୍ରେମଜାଲରେ ଫସାଇକରି ଲଭ୍ ଜିହାଦର ଶିକାର କରୁଛନ୍ତି। ଏଇ ନିକଟରେ ଆପଣ ଜାଣିଥିବେ, 2 ଦିନ ତଳେ ଆମର ଗୋଟେ 8 ବର୍ଷର ଝିଅ ଦିବ୍ୟାଙ୍ଗ ଏବଂ ତାକୁ ଯେଉଁ ଅମାନୁଷିକ ଭାବରେ ଧର୍ଷଣ କରାଯାଇଛି। ଏଇସବୁ ଘଟଣାରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଅଧିକ କ୍ରିୟାଶୀଳ ହୋଇ ଯେତେ ଅନୁପ୍ରବେଶକାରୀ ଅଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନଟ କରି ଆମ ଜିଲ୍ଲାରୁ, ରାଜ୍ୟରୁ ତୁରନ୍ତ ବିତାଡ଼ିତ କରାଯାଉ, ଏହା ହିଁ ଗୋଟିଏ ମାତ୍ର ଆମର ଦାବି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଧନ ଜୀବନର କିଭଳି ସୁରକ୍ଷା ରହିପାରିବ, ଆମର।